ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆରମ୍ଭ ହେଲା କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ସରକାର ବିଭିନ୍ନ ନିୟମ କରୁଥିବା ବେଳେ କେତେକ ଅମାନିଆ ନିୟମକୁ ବେଖାତିର କରୁଥିବାର ଦେଖିବାକୁ ମିଳିଛି। ନା ମୁହଁରେ ରହୁଛି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ଗାଁରେ ଲୋକମାନଙ୍କୁ ସଚେତନତା କରିବା ଲାଗି ଆଶା ଦିଦିମାନଙ୍କର ଏକ ଭିନ୍ନ ପ୍ରୟାସ ଦେଖିବାକୁ ମିଳିଛି। ପ୍ରତି ପଞ୍ଚାୟତରେ ଥିବା ଆଶା ଦିଦିମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ଥିବା 37ଟି ପଞ୍ଚାୟତରେ। ପ୍ରତି ପଞ୍ଚାୟତରେ ଥିବା ଆଶା ଦିଦିମାନେ ଘରେ ଘରେ ବୁଲି ଔଷଧ ବାଣ୍ଟିବା ସହିତ ମାଇକ୍ରେ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ଠାରୁ ଦୂରେଇ ରହିବାକୁ ସଚେତନ କରାଉଛନ୍ତି। ମୁହଁରେ ମାସ୍କ ଓ ହାତରେ ସାନିଟାଇଜର ମାରି ବାହାରକୁ ଯିବାକୁ ମଧ୍ୟ ବୁଝାଉଛନ୍ତି। ଆଶା ଦିଦିମାନଙ୍କର ଏଭଳି ଏକ ଭିନ୍ନ ପ୍ରୟାସ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।